ତାର ଲାଇଫ୍ର ଗ୍ୟାରେଣ୍ଟି କିଛି ନାଇଁନ, କେତେବେଳେ ବି ମରବା। ତାର kidney fail, CKD patient, kidney failure ଅଛେ, ଆଜମା ଅଛେ।
ବଲାଙ୍ଗୀର ଜିଲ୍ଲାର ବିସ୍ଥାପିତ ଗାଁ କୁମିଆପାଲିରେ ଉତ୍ତେଜନା ଜାରି ରହିଛି। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବିଳମ୍ବିତ ରାତିରେ ପୋଲିସ ଗାଁରେ ପହଞ୍ଚି 7 ଜଣ ଆଦିବାସୀ ମୁଖିଆଙ୍କୁ ଟେକି ନେଇଯାଇଛି। ସେମାନଙ୍କ ମଧ୍ୟରେ ଡୋଳାମଣି ବରିହା ମଧ୍ୟ ଥିବା କୁହାଯାଉଛି। ଏହି ଘଟଣା ପରେ ଡୋଳାମଣିଙ୍କ ଅସୁସ୍ଥ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିବା ଗ୍ରାମବାସୀ ଦାବି କରିଛନ୍ତି। କିଡନୀ ଓ ସିକିଲ ସେଲ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ମହିଳାଙ୍କ ସ୍ୱାସ୍ଥ୍ୟରେ କୌଣସି ଅଘଟଣ ଘଟିଲେ ପ୍ରଶାସନ ଦାୟୀ ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବରିହା, ଗାଁ କୁମିଆପାଲି, ପଞ୍ଚାୟତ ରେଙ୍ଗାଲି। କେଟା ପ୍ରଶାସନ ଆସିଲେ ଆଉ ଆମର ଯେତେ ସାମାନ ଥିଲା, ଯାଣା ବି ଆମର ଆଦିବାସୀର ପରମ୍ପରା ଥିଲା, ସବୁକେ ସବୁ ଉଠେଇ ନେଲେ। ଆଉ ଆମେ ଯେନ୍ 7 ଜଣ ଥିଲେ, ସେମାନଙ୍କୁ ବି ଉଠେଇ ନେଲେ। ତାରପରେ ଆଜିର କାଣା ହେଇଛେ ଜାଣିଛନ୍? ଡୋଲାମଣି ବରିହା, ତାର ସ୍ତ୍ରୀ ଶାନ୍ତିଲତା ବରିହା, ତାର କଣ୍ଡିସନ କେତେ ସିରିୟସ୍ ହେଲା, ଆମ୍ବୁଲାନ୍ସ ଲାଗଲା ଆର୍ ତାହାକେ ହସ୍ପିଟାଲ ନିଆଯାଇଛେ। ତାର ସାଙ୍ଗେ ସାଙ୍ଗେ ତାର କେତେଟା କେତେଟା ବେମାର ଅଛେ ଯେ କିଏ କିଛି କହି ନି ପାରୁଁ। କିଡନୀ ଫେଲ୍ ଅଛେ, ତାରପରେ କାଣା କାଣା ହେଇଛେ, ସିକଲିଂ ଅଛେ, ଆଉ ତାର କାଣା ହେଇଛେ ଯେ ବି କିନି ସେଟା ବି ଡକ୍ଟର ମାନେ ବି କିଛି କହି ନି ପାରବା। ସେଥିଲାଗି ଡକ୍ଟର ଆସିକରି ଆମ୍ବୁଲାନ୍ସ ଲାଗିକରି ତାହାକେ ହସ୍ପିଟାଲ ନିଆଯାଇଛେ। ରୋଗୀର ଯଦି କିଛି ହେଇଯାଏ, ଭଗବାନ ହେନ୍ତା କିଛି ନେଇ କରୁନ୍, ଯାହା ବି ଘଟିଯାଏ ସେଟା ପ୍ରଶାସନ ଦାୟୀ, ପୋଲିସ ଅଫିସର ମାନେ ଦାୟୀ, ସୁକତେଲ ଡ୍ୟାମ୍ର ଅଫିସର ମାନେ ଦାୟୀ, ସରକାର ଦାୟୀ, ଆର୍ ଯାହା ବି ଆସିଛନ୍ ପୁଲିସ ଅଫିସର ମାନଙ୍କର ତାଙ୍କର ପରିବାର ମାନେ ବି ଦାୟୀ। ଯାଣା ବି ହଉ, ଆମର ଭିଟା ମାଟିକେ କେବେ ନି ଛାଡ଼ୁ ଆର୍ ପୋଲିସ ମାନଙ୍କୁ କେବେ ବି ନି ଛାଡ଼ୁ।
ରାସ୍ତା ଦେଖିନେ କିନ୍ଦ୍ରି କିନ୍ଦ୍ରି କରି ଇହାଦେ ପହଞ୍ଚିଛେ ବାଇକଟା।
କେତେବେଳେ ଫୋନ୍ କରିଥିଲେ?
ମୋତେ ଏଇଟା 9:30 ବଜେ କରିଥିଲେ, 9 ବଜେ ଫୋନ୍ କରିଥିଲେ। ତ ସେତିକି ବେଳୁ ବାହାରିକି ଆସିଲେ, ଇହାଦେ ଅଧା ଘଣ୍ଟା ଖଣ୍ଡେ ହେଲା ପହଞ୍ଚିଛେ ମୁଇଁ ଏନିକେ।
କାଣା ଦେଖିଲେ?
ତ ପେସେଣ୍ଟର ଅବସ୍ଥା
ସ୍ୱାମୀକି ତ ଛାଡ଼ି ଦେବାର କଥା ଆଜ୍ଞା ଏ ପରିସ୍ଥିତିରେ।
ପେସେଣ୍ଟର ଅବସ୍ଥା ଭଲ ନାଇଁନ। ସେ ଝିଅଟା ଅତି ମାନେ ୱିକ୍ ଅଛେ, ଯେନ୍ଟାକି 5.5 ଗ୍ରାମ ଖଣ୍ଡେ ହିମୋଗ୍ଲୋବିନ୍ ଥିବା। ତାର ଲାଇଫ୍ର ଗ୍ୟାରେଣ୍ଟି କିଛି ନାଇଁନ, କେତେବେଳେ ବି ମରବା। ତାର kidney fail, CKD patient, kidney failure ଅଛେ, ଆଜମା ଅଛେ। ସକାଳୁ ଏଦେ 12, 12:30 ହେଲାନ, ସକାଳୁ କିଛି ଖାଇବାର୍ ନି ସେ ପେସେଣ୍ଟ। ଆଉ ସେ ପେସେଣ୍ଟ ଇଆଡ଼ୁ ସିଆଡ଼ୁ ଜିନିଷ ଖୁଆବାର ବି କଥା ନୁହେଁ ଯେ ସେ ମାଣ୍ଡିଆ ଟିକେ ଖୁଆସନ୍, ସେ ମାଣ୍ଡିଆ ଟିକେ ଖୁଆବା କଥା ତାକେ। ବୋଇଲେ ତମକୁ କହିଦେବି, ଦେଖ, ଜିଲ୍ଲା ପ୍ରଶାସନ ସାଙ୍ଗେ କିଛି ମତଲବ ନାଇଁନ। ପେସେଣ୍ଟ ତମର ନିଶ୍ଚୟ, ମୋର ବି ଗଲା। ମୋର ଶୁଣ, ମୋର ବୁଢ଼ୀ ଅଞ୍ଚଳ ଏରିଆ ଭିତରେ ମୋର ବି ଘର ହେ। ଏସବୁ ଗୁଲଗୁଲା ଦେଖିକି ମୋତେ ଭଲ ନାଇଁ ଲାଗବାର, କିନ୍ତୁ ଜୀବନଟା ବଞ୍ଚାବାର ଆମେ କିଛି ଗୋଟେ କରବାରେ ପଡ଼ବା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।